ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଦେଖନ୍ତୁ, ଆଜିର ମିଲରେ କ'ଣ ବନେଇଲି। ଫୁଲକୋବିର ରେସିପି ଆଉ କାଙ୍କଡ଼ ଭଜା କେମିତି ହେଇଛି ବିନା ପିଆଜ ରସୁଣରେ ଦେଖନ୍ତୁ। ଭିଡ଼ିଓ ଟିକେ ଦେଖିଲା ଆଗରୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ବେଶୀ କରି ସେଇମାନେ ହିଁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ କ'ଣ ସବୁ ଆଜି ରୋଷେଇ ହେଉଛି। ଫୁଲକୋବି ଆଉ ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ, ଗାଜର ଆଉ ଆମର ପନିର। ପନିର ମୁଁ ଅଳ୍ପ ଟିକେ ରଖିଛି, ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ପିସ୍ ସାଙ୍ଗରେ ପକାଇ ଦେଉଛି, ସେ ଖାଇବେ। କୋବି ଆଳୁ ତରକାରୀ ହେଇଗଲା, ଟମାଟୋ ପଡ଼ିବ। ବିନା ପିଆଜ ରସୁଣରେ ଧନିଆ, ଜିରା, ଅଦା ସବୁ ଦେଇକି, ତେଜପତ୍ର, ମରିଚ ସବୁ ଦେଇକି ଗୋଟେ ପେଷ୍ଟ ବନେଇଛି, ଟମାଟୋ ପ୍ୟୁରି କରିଛି, ଦେଇକି ରୋଷେଇ କରିବା। ଆମର ତ ଏବେ ନବରାତ୍ରି ଚାଲିଛି ନା, ଦୁର୍ଗା ପୂଜା ପିରିୟଡ଼ରେ ପିଆଜ ରସୁଣ ଆମିଷ ବିହୀନ ସବୁ ରୋଷେଇ, ସମସ୍ତେ ଖାଇବେ ସେଇଟାକୁ। ଲୁଣ ହଳଦୀ ପକାଇଦେଲେ କୋବିର। କୋବିଟା କାଲି କୋବି ଆଣିଥିଲେ, ବଢ଼ିଆ ଟେଷ୍ଟି କୋବି ପୁରା। ବହୁତ ପଇସା ନେଉଛନ୍ତି ଏଇନେ ପରିବା ରେଟ୍ ପୁରା ଆଉ କ'ଣ, ଯାହା ତ ଖାଇବାକୁ ପଡ଼ିବ ନା। ଆଉ ଟମାଟୋ ଗୁଡ଼ା ବହୁତ ପଇସା, ସେ ବି ତା ଭିତରେ 2ଟା ପଚା ଅଛି। ମୁଁ କହିଲି ଅଳ୍ପ ଟିକେ ଆଣିବ, ନହେଲେ ତରକାରୀରେ ପକାଇବା। ଆଣୁନଥିଲେ ସୁଧୁ, ଆଣିଲେ ଦେଖିଲା ବେଳକୁ 2ଟା ପଚା ତା ଭିତରୁ। କ'ଣ କରିବୁ କର, ଗେନ୍ଦିରେଇକି ଦେଇ ଦେଉଛନ୍ତି ସେ। ଆଉ କୋବିଟା ବହୁତ ଫ୍ରେଶ୍ ଥିଲା। ଆଳୁ ତ ବହୁତ ପଇସା ହେଲାଣି, ସବୁ ପରିବା ରେଟ୍। ଆଉ କାଙ୍କଡ଼ ଭଜା କରିବା, ଆଉ କାଙ୍କଡ଼ ଆଳୁ ଦେଇକି କୋବିଟାକୁ ସନ୍ତୁଳି ଦେଲି, ସେଇଠି ମସଲା କଲି କୋବି ଦେଇକି। ଆଉ ଆପଣମାନେ ଆଜି ସବୁ କ'ଣ ପୂଜା ବୁଲିବାକୁ ଗଲେଣି ନା ନାହିଁ? ଅଷ୍ଟମୀ ପୂଜା, ଷଷ୍ଠୀ କାଲି ତ ଗଲା, ଆଜି ତ ସପ୍ତମୀ, ଅଷ୍ଟମୀ। ଜଣେ ଜଣେ ବି ପୀଠରେ ଯେଉଁମାନେ କରୁଛନ୍ତି ଆଜି ଅଷ୍ଟମୀ କରିଛନ୍ତି, କାଲି କିନ୍ତୁ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ। ଆଉ କେଉଁମାନେ ଅଷ୍ଟମୀ ବ୍ରତ କରୁଛନ୍ତି କି ନାହିଁ କହିବେ, କମେଣ୍ଟରେ ଲେଖିବେ। ଆଉ ସମସ୍ତେ ତ ପ୍ରାୟ କରନ୍ତି ଏଇଠି ପୂଜା। ନବରାତ୍ରି ବହୁତ ଲୋକ କରୁଛନ୍ତି ପୂଜା। ଆମିଷ ଏଠି କେହି କରୁନାହାନ୍ତି, ସବୁ ଆମିଷ ବାରଣ କରୁଛନ୍ତି, ଆଉ ଯିଏ ଯାହା କରୁଛନ୍ତି କରନ୍ତୁ। ଆଉ ଏମିତି ସବୁ ଆମର ତ ଏଠି ମୁଁ ବସେଇ ଦେଇକି ମସଲାଟା କଲି ତ, ଆଉ ସିମ୍ କରିକି ବସେଇ ଦେଇଛି। ଭାତଟା ଏପାରକୁ ନେଇ ଆସିବି। ଭାତଟା ହେଇଗଲାଣି, ଗାଳି ଦେଇକି ଚେଞ୍ଜ କରିଦେବି, କାହିଁକିନା ଏଇଠି ବେଶୀ ଲାଇଟ୍ ପଡ଼ୁନି। ଏପଟ ଚୁଲାଟାରେ ଫଟୋ ଭିଡ଼ିଓ କଲାବେଳକୁ ଲାଇଟ୍ଟା କମ୍ ଆସୁଛି, ସେଥିପାଇଁ ଏପଟଟା ଅନ୍ଧାରିଆ ଦିଶୁଛି। ଲାଇଟ୍ଟା ଆମର ସିଧାରେ ରହିଛି ତ ହେଉନି। ଆଉ ସେମିତି ଆଡ଼ଜଷ୍ଟ କରିକି କରୁଛି। ଭାତଟା ବଡ଼ ଚୁଲାରେ ବସାଏ, ଭାତଟା ଟିକେ ଫୁଟିଗଲେ ଚେଞ୍ଜ କରିଦେଉଛି ଚୁଲା। ଆଉ ହେଇଗଲା ଆମର ଭାତ ଗଳା। ତାପରେ ହେଇଗଲାଣି ଆମର କୋବି ବାହାର କରିଦେବା। ତାପରେ ଆଳୁକୁ ବି ସନ୍ତୁଳିବି, ଆଳୁ ଗାଜର ସବୁ ସନ୍ତୁଳି ଦେବା। ତାପରେ ମସଲା ବନିଛି, ପଟାପଟ ବନିଯିବ। ମୁଁ କେବଳ ଭଜାଟା ଟିକେ, କାଙ୍କଡ଼ ଭଜାଟା ବେଶୀ ସମୟ ଲାଗିବ, ସିମ୍ କରିଦେବା। ଆଉ କ'ଣ ସବୁ ପୂଜା ପାଇଁ ସବୁ କ'ଣ ପ୍ରିପେୟାର କଲେଣି? ସବୁ ତ ଏଇନେ ପୂଜା ପୁରା ଭିଡ଼ ବଜାର, କେହି ସବୁ ଯିବା ଆସିବା କଲେଣି, ସବୁ ରାସ୍ତା ଭିଡ଼, ସବୁ ବନ୍ଦ। ଯାଉ ଭଲ ପାଗ ହେଇଛି ଏ ବର୍ଷ, ବର୍ଷା ଫର୍ଷା ନାହିଁ, ଆଉ ଭଲ ପାଗ ହେଇଛି। ଆଉ ସବୁଆଡ଼େ ତ କ'ଣ ଭଲ ତୋରଣ ହେଇଛି କହୁଛନ୍ତି, ଆମର ଶହୀଦନଗର, ନୟାପଲ୍ଲୀ ଆଉ ବରମୁଣ୍ଡା। ଏତେ ବାଟ ତ ବରମୁଣ୍ଡା କିଏ ଯିବ? ସେପଟେ ଆମର ଡମଣାରେ ବି ବହୁତ ଭଲ ଏଥର ଡେକୋରେସନ୍ କରିଛନ୍ତି। ଏଇଆ ଆଉ ସବୁ ଚାନ୍ଦା ନେଇଛନ୍ତି 500 ଲେଖାଏଁ, ସବୁ ଚାନ୍ଦା ନେଇକି ସବୁ କରୁଛନ୍ତି। ଯିଏ ଯାହା ଏରିଆର ଚାନ୍ଦା ସବୁ ମାଗିକି ନେଉଛନ୍ତି। ଆଉ କିଏ 5, ଯିଏ ଯାହା ଯେତିକି ପାରିବେ ଦେବେ। ଆଉ ଏବେ ତ ସବୁ ଚାଲିଛି ଫେଷ୍ଟିଭ୍ ସିଜିନ୍। ଆଉ ଏଇଠି ହେଇଗଲାଣି, ଆମେ ଜିରା ଟିକେ ଦେଖ, ମୁଁ ଚେଞ୍ଜ କରିଦେଲି, କେମିତି ଲାଇଟ୍ ଦେଖାହେଲା। ଚୁଲା ଚେଞ୍ଜ କରିଦେଲି, ଜିରା ଫୁଟେଇଦେଲି। ତାପରେ ଯେଉଁ ମସଲାଟା ପେଷ୍ଟ କରିଥିଲି ପକାଇଦେଲି, ଲୁଣ ହଳଦୀ ଦେଇଦେବା, ତାକୁ ଟିକେ ଘାଣ୍ଟି ଦେବା, ଟମାଟୋ ପ୍ୟୁରି ବି ଦେଇଦେବା, ଏକା ସାଙ୍ଗରେ ସବୁ ଦେଇଦେବା, କାହିଁକିନା ଆମର ସବୁ ତେଲରେ ଭଜା ହେଇଛି, ସେ ହେଇଯିବ। ତାକୁ ଘାଣ୍ଟି ଘାଣ୍ଟି ଯେତେବେଳେ ମସଲାଟା ଭଲସେ ହେଇ ଆସିବ, ତାପରେ ଆଳୁଟାକୁ ଏବେ ପକାଇଦେବା, ତା ଭିତରେ ସିଝୁଥିବ, ମସଲା ବି ଜରୁଥିବ, ଏମିତି କରିଦେବା। ତାପରେ ଟମାଟୋ ପ୍ୟୁରି ଦେଇଦେଇକି, ଲୁଣ ହଳଦୀ ଦେଇଦେବି, ଟମାଟୋ ପ୍ୟୁରି ଦେଇଦେବି, ଆଳୁ ପକାଇଦେବି। କିନ୍ତୁ ଟିକେ ଜରି ଆଇଲା ବେଳକୁ ତାପରେ ଆମେ କୋବି ଫୋବି ହେଇ ଆଇଲା ବେଳକୁ ପକାଇବା। କୋବିଟା ମୁଁ ସନ୍ତୁଳିଛି, ତଥାପି ଆଜିକାଲି କୋବି ନାଡ଼ ଗୁଡ଼ା ଆଳୁ ଭଳିଆ ସିଝୁନି। କୋବିଟା କିନ୍ତୁ ଭାରି ଟେଷ୍ଟି ଅଛି, ଦେଶୀ କୋବିଟା। ଆଉ ସବୁ ପରିବାର ତ ଜାଣିଛନ୍ତି କେମିକାଲ ଦେଉଛନ୍ତି ତାକୁ ବେଶୀ ଦିନ ରଖିବା ପାଇଁ। ଆଉ ଯାହା ଯେତିକି ସିଝେଇଲା ପରେ ଯାହା ରହୁଥିବ, ଯାହା ପେଟକୁ ଯାଉଥିବ, ଯାହା ରୋଗ ହେବ, ଯାହା ଠାକୁରଙ୍କ ଉପରେ ସବୁ ଡିପେଣ୍ଡ କରେ। ଆମେ ସବୁ ଯେତିକି କରିବା କଥା କରିବା, ଏତେ ଆଉ କରିହେବ? ଯାହାହେଲେ ତ ଖାଇବୁ ନା, କ୍ଷୀର ଖାଇବୁନି, କିଛି ଖାଇବୁନି, କେମିତି ବଞ୍ଚିବ ମଣିଷ? ସବୁ ତ ଭେଜାଲ ହେଲା, ତାରି ଭିତରୁ ଖାଇକି ଯାହା କରିବା। ଏଇ ମସଲାଟା ଦେଖନ୍ତୁ କେମିତି ପାଣି ମରିକି ଟିକେ ହେଇ ଆଇଲା ବେଳକୁ କୋବି, ଯେଉଁ ଗାଜର ଫାଜର ସବୁ, ପନିର ସବୁ ପକାଇ ଦେଇକି ତା ସାଙ୍ଗେ ସନ୍ତୁଳି ଦେଇକି ପୁରା ପାଣି ମରିଯିବ, ତାକୁ ମୁଁ ପାଣି ଢାଳିଦେବି। ଡାଲି ଆଜି କରୁନି, ଖାଲି ସେଇଟାକୁ ଝୋଳ ଭଳିଆ ତରକାରୀ କରିଦେବି ଦେଇକି କାଙ୍କଡ଼ ଆଳୁ ଭଜା। ଏସବୁ କଷି ହେଇଗଲାଣି, ତାପରେ ପାଣି ଦେଇଦେବା। ଭାତ ହେଇସାରିଲାଣି, ଏଇଟା କରିଦେଲି, ତାପରେ କାଙ୍କଡ଼ ଭଜାଟା ବସେଇବି। ଟିକେ ଯିବି, ଯେଉଁ ଠାକୁର ଫାକୁର ଜିନିଷ ଆଣିବି। କାଲି ତ କ'ଣ କହୁଛନ୍ତି 9ଟା ସାରି ପୂଜା ଅଛି। କ'ଣ କରିବା, ସକାଳୁ ସବୁ କାମ ସାରିକି ଯିବାକୁ ପଡ଼ିବ। ଦେଖିବା କ'ଣ କରିବା, ଯାହାହେଲେ ତ ପୂଜାଟା କରିବା ନା। ଘରେ ତ ପୂଜା ହେଉଛି, ଠାକୁର ସବୁ ଜାଣୁଛନ୍ତି। ଆଉ କ'ଣ କରିବା, ଯିବା ଟିକେ ଠାକୁର ବୁଲିକି ମଣ୍ଡପ ଦେଖିକି। କାଲି ବାହାରିଥିଲି ଯିବି ବୋଲି, ଆଉ ଯାଇପାରିଲିନି। ମୁଁ ଗ୍ୟାସ୍ ହେଇକି ମୋ ମୁଣ୍ଡଟା ବିନ୍ଧିଲା ଯେ, ଆଉ ଯେଉଁଦିନ ମୁଣ୍ଡଟା ଧୋଇ ଦେଉଛି ବି ଥଣ୍ଡା ଧରିକି ମୁଣ୍ଡ ବିନ୍ଧୁଛି। ଏ ଦେଖନ୍ତୁ କେମିତି ପାଣି ଢାଳିଦେଲି, ବହୁତ କୋବି ପକାଇ ଦେଇଛି। 3ଟା ନା 4ଟା କୋବି ଆଣିଥିଲି, ଏଥିରୁ କାଲି କରିଥିଲି। ଆଉ ଏ ଦେଖନ୍ତୁ, ଜିରା ଲଙ୍କା ଫୁଟେଇ ଦେଇକି ଆମର କାଙ୍କଡ଼ ବସିବ। ଟିକେ ଧଳା ସୋରିଷ ବଟା ରଖିଛି, ତା ଭିତରେ ଢାଳିଦେବି। କ୍ୟାପ୍ସିକମ୍ ଟିକେ ଥିଲା କଟା, ସେଇଆକୁ ପକାଇଦେବି, ହେଇଯିବ। ଆଉ ଲୁଣ ହଳଦୀ ଦେଇଦେବା, ଦେଇକି ତାକୁ ଟିକେ ଘାଣ୍ଟି ଦେଇକି ଢଙ୍କେଇ ଦେବା, ଟିକେ ସିଝିବ ନା। ଆଳୁଟା ଟିକେ ମୋଟା ହେଇଛି, କାଙ୍କଡ଼ ସବୁ ସିଝିବ। ସିଝିଗଲେ ତାକୁ ଖୋଲିଦେବା। ଆଉ ଟିକେ ପାଣି ମରା ହେଇଗଲେ ତାକୁ ଖୋଲି ଦେଇକି ସିମ୍ରେ ବସେଇବା। ସେ ନା ଭଜା ଗୁଡ଼ା ଆକ୍ଚୁଆଲି ସିମ୍ରେ ବେଶୀ ସମୟ ବସୁଛି। ତେଲରେ ଯଦି ଛାଣିବେ ସାଙ୍ଗେ ସାଙ୍ଗେ ହେଇଯିବ, ଯଦି କମ୍ ତେଲରେ କରିବେ ବହୁତ ସମୟ ବସୁଛି। ତଥାପି ମୁଁ ଢେର ତେଲ ଦେଇଛି, ଏତେ ତେଲରେ କ'ଣ ଖାଇବ? ସବୁବେଳେ ଆଉ ଛାଣିକି ଖାଇହେବ କି? ଦେଇଦେଲି, ଢଙ୍କେଇ ଦେଇକି ମୁଁ ଗଛର ପୁଣି ପାଣି ଦେବି। ଆମର ଦାଣ୍ଡରେ ଗଛ ଗୁଡ଼ା ସବୁ ମରିଗଲାଣି। ଏ 2 ଦିନ ହେଲା ଖରା ହେଉଛି, ମୁଁ ଆଉ ତାକୁ ଦେଖୁନି। କୁଣ୍ଡରେ ବି ଗଛ ଝାଉଁଳି ପଡ଼ୁଛି। ସେବତୀ ଫେବତୀ ଅଛି, ତୁଳସୀ ଗୁଡ଼ା ବି ବଗିଚାରେ ଆଉ ଏତେ ଦେଉନି, ସେଇ କୁଣ୍ଡରେ ଖାଲି ଟିକେ ଟିକେ ଦେଇ ଦେଇ ପଳେଇ ଆସୁଛି। ଗଛର ଆଉ ଯତ୍ନ ବି ନେଇପାରୁନି, ଟାଇମ୍ ହେଉନି। କ'ଣ କରିବି କହିଲେ, ଟୋଟାଲି ବି ଟାଇମ୍ ହେଉନି। ଆଉ ଏଇଭଳିଆ ସବୁ। ଆଉ ଏ ଦେଖନ୍ତୁ, ଢଙ୍କେଇ ଦେଲି, ଆମର ବନିଗଲା ଆଜିର ଖାନା। ଦେଖନ୍ତୁ, ଟେଷ୍ଟି ଖାନା ପୁରା। ଭାତ ଆଉ ଇଏ ଆମର କୋବି ଆଳୁ ପନିର ସବୁ ତରକାରୀ, ଆଉ ଇଏ ହେଉଛି କାଙ୍କଡ଼ ଆଳୁ ଭଜା। ବନିଗଲା ଟେଷ୍ଟି ଖାନା। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ନେକ୍ସଟ ରୋଷେଇରେ ଦେଖାହେବ, ନେକ୍ସଟ ଗୋଟେ ଆଇଟମ୍ ନେବି। ସେ ପର୍ଯ୍ୟନ୍ତ ରହୁଛି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।